Zilla Parishad President, Panchayat representative ମାନେ।
ସୁକାନ୍ତି ଖରା ଭୂମିଷ୍ଠ ପ୍ରଣାମ ଜଣାଉଛି।
ବିଦ୍ୟାଳୟ ମଧ୍ୟରୁ ତିନିଟି ପର୍ଯ୍ୟାୟରେ 116ଟି ସ୍କୁଲକୁ 5T ଯୋଜନାର ରୂପାନ୍ତରିତ। ସିଏମ୍ ନିର୍ମଳା ଗାର୍ଲସ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ।
ବିଷୟ ପ୍ରଥମେ ତିନୋଟି ପର୍ଯ୍ୟାୟରେ 181ଟି ସ୍କୁଲ।
ସବୁ ବିଦ୍ୟାଳୟରେ smart class, ICT library, e library ଏବଂ ବିଭିନ୍ନ ସ୍ପୋର୍ଟସ ଫାସିଲିଟି ନିର୍ମାଣ କରାଯାଇଛି।
ସାରା ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ସାରା ଭାରତବର୍ଷର ସର୍ବଶ୍ରେଷ୍ଠ ପ୍ରଶାସକ, ଓଡ଼ିଶାର 4.5 କୋଟି ଜନତାଙ୍କ ହୃତ୍ସ୍ପନ୍ଦନ, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବି। 5T ଅଧ୍ୟକ୍ଷ ଆମର ପ୍ରିୟ ଭି.କେ. ପାଣ୍ଡିଆନ ସାର୍ଙ୍କୁ। ଆପଣମାନେ ଦେଖୁଥିବେ, ଓଡ଼ିଶା ଭାରତବର୍ଷରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଶିକ୍ଷାର ନୂଆ ଯୁଗ ଆରମ୍ଭ ହେଇଛି, ରୂପାନ୍ତକରଣ। ଆଜି କେନ୍ଦୁଝର ଜିଲ୍ଲାରେ 453ଟି ହାଇସ୍କୁଲର ରୂପାନ୍ତକରଣ ହେଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆଜି କେନ୍ଦୁଝର ଜିଲ୍ଲାର 45ଟି ହାଇସ୍କୁଲ ଲୋକାର୍ପିତ ହେଇଛି। କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ କେନ୍ଦୁଝର ଜିଲ୍ଲାକୁ ସେ ବହୁତ ଭଲ ପାଉଛନ୍ତି। କେନ୍ଦୁଝରକୁ ଶିକ୍ଷାର ଗୋଟେ ହବ୍ କରିବା ପାଇଁ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ। ତେଣୁ କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ଅନେକ ଅନେକ ଅଭିନନ୍ଦନ, ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ବହୁତ ଖୁସି ଲାଗୁଛି, ଆମ ବିଦ୍ୟାଳୟରେ ଏହି ଯେଉଁ 5T ରୂପାନ୍ତରୀକରଣ ଘଟିଛି, ମାନେ ଏତେ ସୁନ୍ଦର ଲାଗୁଛି। ଆମେ ଭାବିନଥିଲୁ ଆମର ଏମିତି ହେବ, ଆମ ବିଦ୍ୟାଳୟରେ ଏମିତି ସିଷ୍ଟମ୍ ହେବ, ଆମକୁ ପାଠ ପଢ଼ିବା ବହୁତ ଖୁସି ଲାଗୁଛି। ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ, 5T ଅଧ୍ୟକ୍ଷଙ୍କୁ ମୁଁ ମାନେ ଆମ ସ୍କୁଲ ତରଫରୁ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ସବୁ ଷ୍ଟୁଡେଣ୍ଟମାନଙ୍କ ତରଫରୁ, ଟୋଟାଲି ଆମ ସ୍କୁଲ ତରଫରୁ ମୁଁ ବହୁତ ବହୁତ thanks, ବହୁତ ବହୁତ ଧନ୍ୟବାଦ ଜଣାଉଛି। ବହୁତ ବହୁତ ଖୁସି ଆମେ, ପଢ଼ିବାର ଗୋଟେ ଅଲଗା ପ୍ରକାର ଉତ୍ସାହ ମନରେ ଆମର ଆସିଛି, ସେଥିପାଇଁ ମୁଁ ବହୁତ ଖୁସି। Thank you.